ସହଜ କଥା। ଏ କାମକୁ କିଏ କରିପାରିବ? ଏ କଥାକୁ କିଏ ସମାଧାନ ଦେଇପାରିବ? ଯେଉଁମାନେ 2 ଦଶନ୍ଧିରୁ ଅଧିକା ସମୟ ରହିକି ପତ୍ରଟିଏ ବି ଏପଟ ସେପଟ କରିନାହାନ୍ତି, ଅଧା ଏକର ବି ଜଳସେଚନ କରିନାହାନ୍ତି, ଯେଉଁମାନେ ଚାଷୀଙ୍କୁ ମିଲରମାନଙ୍କ ହାତରେ ଟେକି ଦେଇଛନ୍ତି, ଯେଉଁମାନେ ଘରୋଇ କମ୍ପାନୀ ସାଙ୍ଗରେ ବୁଝାମଣା କରିକି ଇନ୍ସୁରାନ୍ସ ପଇସାରୁ ଚାଷୀଙ୍କୁ ବଞ୍ଚିତ କରିଛନ୍ତି, ଯେଉଁମାନେ ଜିଲ୍ଲା କରେଇ ଦେଇନାହାନ୍ତି, ସେଇମାନେ ଆଜି ଦାୟିତ୍ୱରେ ଅଛନ୍ତି। କିଏ କ୍ୟାମ୍ପେନିଂ କମିଟିର ମୁଖ୍ୟ? ଯିଏ ପଦ୍ମପୁରକୁ ଜିଲ୍ଲା ନ କରେଇ ଦେବାର ମୁଖ୍ୟ ଖଳନାୟକ, ତାଙ୍କୁ ଭରସା କରାଯିବ? ଏଇ କଥା ହିଁ ଏଠି ପ୍ରସଙ୍ଗ। ଏଇଟା ହିଁ ତ ପଦ୍ମପୁର ସ୍ୱାଭିମାନ। ଦେଖନ୍ତୁ, ଯେଉଁମାନେ ୟାକୁ ଦାୟୀ କରୁଛନ୍ତି ସେମାନେ ଶାସକ ଦଳର ମଧ୍ୟସ୍ଥି। ମୁଁ ତ ଖୋଲା ଭାବେ କହିଲି ଯେ 3 ତାରିଖରୁ କେନ୍ଦ୍ର ସରକାର ନିଷ୍ପତ୍ତି ଜଣାଇ ସାରିଛି। 11 ଦିନ ପରେ ବି କାହିଁକି ବ୍ୟାଙ୍କ ଖାତାକୁ ପଇସା ଆସେନାହିଁ? ପ୍ରଧାନମନ୍ତ୍ରୀ ଯଦି ଗୋଟିଏ ସୁଇଚ୍ ଟିପିକି ହଜାର ହଜାର କୋଟି ଟଙ୍କା 5 ମିନିଟ୍ ଭିତରେ ଭାରତବର୍ଷର ସବୁ ରାଜ୍ୟ ଚାଷୀମାନଙ୍କୁ ଟଙ୍କା ଦେଉଛନ୍ତି, ଯେଉଁମାନେ ଚାଷୀମାନେ କରିଛନ୍ତି ଇନ୍ସୁରାନ୍ସ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। 3 ତାରିଖରେ ନିଷ୍ପତ୍ତି ହେଲା, 3 ରାତିରେ ବି ପଇସା ମିଳିଥାନ୍ତା। କିଏ ପଇସା ଅଟକେଇଛି? ମୋଦି।